ମଣିଷକୁ ସର୍ବସ୍ୱାନ୍ତ କରିଦିଏ ପ୍ରକୃତିର କ୍ରୋଧ। ଅଶାନ୍ତ ପ୍ରକୃତି ମଣିଷର ଜୀବନଜୀବିକାକୁ ଉଜାଡି ଦିଏ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ବାଦଲ ଫଟା ବର୍ଷା ଅନ୍ୟତମ। ବାଦଲ ଫଟା ବର୍ଷାର ତାଣ୍ଡବରେ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଯାଏ। ଶହ ଶହ ମଣିଷଙ୍କ ଜୀବନ ଦୀପ ଲିଭିଯାଏ। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଏ। ତେବେ କଣ ଏହି ବାଦଲ ଫଟା ବର୍ଷା? କାହିଁକି ଏହା ହୋଇଥାଏ? କଣ ରହିଛି ଏହାର ସମାଧାନ? ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଖୁବ୍ କମ୍ ସମୟରେ ପ୍ରଚୁର ପରିମାଣର ବର୍ଷାକୁ ବାଦଲ ଫଟା ବର୍ଷା କୁହାଯାଏ। ଏହା ହେଉଛି ଜଳବାୟୁ ସମ୍ବନ୍ଧୀୟ ଏକ ପ୍ରାକୃତିକ ବିପର୍ଯ୍ୟୟ। ଯଦି କୌଣସି ସ୍ଥାନରେ ଘଣ୍ଟା ପ୍ରତି 100 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ହୁଏ, ତାକୁ ବାଦଲ ଫଟା ବର୍ଷା କୁହାଯାଏ। ଏହାର ପୂର୍ବାନୁମାନ କରିବା କଷ୍ଟକର, କାରଣ ଏହା ଅତି ଛୋଟ ଅଞ୍ଚଳରେ ଘଟିଥାଏ। ବର୍ତ୍ତମାନ ଡପ୍ଲର ରାଡାର ବ୍ୟବହାର କରି 6 ଘଣ୍ଟା ପୂର୍ବରୁ ଏହାର ପୂର୍ବାନୁମାନ କରାଯାଇପାରୁଛି। ମାତ୍ର ଏତେ କମ୍ ସମୟ ମଧ୍ୟରେ ଦୂରରେ ଥିବା ପାହାଡ଼ିଆ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥଳକୁ ନେବା ପ୍ରଶାସନ ପକ୍ଷରେ କଷ୍ଟ ହୋଇଥାଏ। 12ରୁ 14 ଘଣ୍ଟା ପୂର୍ବରୁ ଯେପରି ଏହି ପୂର୍ବାନୁମାନ କରାଯାଇପାରିବ, ତାହାର ବ୍ୟବସ୍ଥା କରାଯାଉଛି। ବାଦଲଫଟା ବାୟୁମଣ୍ଡଳର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ହୋଇଥାଏ, ଯେତେବେଳେ ତଳ ଅଞ୍ଚଳରୁ ଗରମ ଓ ଆର୍ଦ୍ର ବାୟୁ ପାହାଡ଼ର ଢାଲୁ ଅଞ୍ଚଳ ଦେଇ ଉପର ଆଡ଼କୁ ଠେଲି ହୋଇଯାଏ, ସେତେବେଳେ ଏହା ଘଟିଥାଏ। ଏହି ବାୟୁ କମ୍ ଚାପରେ ଅଧିକ ଉଚ୍ଚକୁ ଉଠିବା ଫଳରେ ଏହା ସେଠାରେ ପ୍ରସାରିତ ହୋଇ ଥଣ୍ଡା ହୋଇଥାଏ। ବାୟୁ ଏହାର ହିମାଙ୍କରେ ପହଞ୍ଚିଲେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ବାଦଲ ଗଠନ କରିଥାଏ। ଏହି ବାଦଲ ମଧ୍ୟରେ ପ୍ରବଳ ଊର୍ଦ୍ଧ୍ୱ ବଳ ଥିବାରୁ ଜଳବିନ୍ଦୁ ଓ ବରଫ କଣିକା ତଳକୁ ଖସିପାରେ ନାହିଁ। ଏଥିରେ ଜଳକଣା ସର୍ବୋଚ୍ଚ ପରିମାଣରେ ଥାଏ। ଏହାପରେ ବାଦଲ ଭିତରେ ଊର୍ଦ୍ଧ୍ୱବଳ ହ୍ରାସ ପାଇଲେ କିମ୍ବା ଜଳକଣାର ପରିମାଣ ଅତ୍ୟଧିକ ହେଲେ ହଠାତ୍ ସମସ୍ତ ଜଳକଣା ଏକାଥରକେ ବର୍ଷା ଆକାରରେ ପଡ଼ିଥାଏ। ଏହା ହେଉଛି ବାଦଲ ଫଟା ବର୍ଷା। ତେବେ ବାଦଲ ଫଟା ବର୍ଷା, ଭୂକମ୍ପ, ଭୂସ୍ଖଳନ, ତୁଷାର ସ୍ଖଳନ ଆଦିକୁ ପ୍ରାକୃତିକ ଦୁର୍ବିପାକ ବୋଲି ଗ୍ରହଣ କରାଗଲେ ମଧ୍ୟ ଏହାର କାରଣ ମନୁଷ୍ୟକୃତ ବୋଲି ପରୋକ୍ଷରେ ବିବେଚନା କରାଯାଏ। ମନୁଷ୍ୟ ନିଜର ସୁବିଧା ପାଇଁ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ନିର୍ମାଣ କଲାବେଳେ ପ୍ରାକୃତିକ ପରିବେଶକୁ ଧ୍ୱଂସ କରୁଛି। ଏ ସ୍ଥାନରେ ପାହାଡ଼ ପର୍ବତରେ ବିସ୍ଫୋରଣ ଘଟାଇବା ଦ୍ୱାରା ପର୍ବତଗୁଡ଼ିକ ବିଭାଜିତ ହୋଇ ତୀଖ ଢାଲୁ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଏହି ସ୍ଥାନରେ କେନ୍ଦ୍ରୀଭୂତ ହୋଇ ବାଦଲଫଟା ବାଷ୍ପ ପାଇଁ ସହାୟକ ହେଉଛି। Bureau report, Pramey.com।